ମରିବା, ଆଉ ସବୁ ମାୟାର ପରଦା ଭିତରେ ଆମେ ବାନ୍ଧି ନେବା। ଆଜିକୁ କଣ କାଲିକୁ ନାହିଁ। ଝିଅଟା ଯଦି ବିଧବା ହେଇଯାଇଲା ବାପ ଘରେ ତାଠୁ ଦୁଃଖ ଆଜ୍ଞା କିଛି ନାହିଁ। ଭଗବାନ କୃଷ୍ଣ ସ୍ୱୟଂ ଆଜି କାନ୍ଦିଲେ, କହିଲେ ମହାତ୍ମା, ଯଦି ଦରକାର ପଡ଼ିଲେ କୃଷ୍ଣ ନିଜେ ଶିର କାଟି ରକ୍ତ ଦେଇଦବ। ଏ ଦ୍ୱାରକାର ସମସ୍ତ ଐଶ୍ୱର୍ଯ୍ୟ ବୈଭବ ଆପଣଙ୍କ ପାଦ ତଳେ ଢାଳିଦବ। ଚିତ୍ରସେନର ଶିର ପରିବର୍ତ୍ତେ ଆପଣ ଯାହା ମାଗିବେ ମୁଁ ତାହା ଦେବା ପାଇଁ ରାଜି। ଆଜ୍ଞା ଶୁଣିଲେନି? ଠିକ ଏଇ ସମୟ ହେଇଛି କଣ ନା ଆପଣମାନଙ୍କର ଦେବର୍ଷି ନାରଦ ଆସି ପହଞ୍ଚିଲେ। ହେ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ନାମ ଗାଇ ଗାଇ ନାରଦ ଚାଲିଲେ। ଯେ ଦ୍ୱାରକା କଟକେ ଯାଇ ପ୍ରବେଶ ହରିଲେ। ମୋ ବାପା ମାନେ ଦେବର୍ଷି ନାରଦ ଆସି ପହଞ୍ଚିଲେ। କୃଷ୍ଣ ଭଗବାନ କୃଷ୍ଣ କହିଲେ, ଦେବର୍ଷି
ପ୍ରଭୁ ଏତେ ବିଚଳିତ କାହିଁକି?
ଦେଖ, ଇଏ ହଉଛନ୍ତି ଗାଲବ ଋଷି। ଇଏ ମତେ ସତ୍ୟ କରେଇଲେ, ମତେ କହୁଛନ୍ତି ଚିତ୍ରସେନ କଟା ମସ୍ତକ ଦରକାର।
ଆପଣ ସତ୍ୟ କରିଛନ୍ତି?
ମୁଁ ସତ୍ୟ କରିଦେଇଛି।
ପ୍ରଭୁ, ଆପଣ ପରା ଅନ୍ତର୍ଯାମୀ, ଆପଣ ନାରାୟଣ।
ହଁ,
ଏଭଳି ଭୁଲ ନିଷ୍ପତ୍ତି ନେଲେ କେମିତି?
କଣ କହିବାକୁ ଚାହୁଁଛନ୍ତି?
ନିଷ୍ପତ୍ତି ନେଇଛନ୍ତି ମାନେ ଦବାକୁ ପଡିବ, ଆପଣଙ୍କୁ ସତ୍ୟ ରକ୍ଷା କରିବାକୁ ପଡିବ, ନହେଲେ ଅସତ୍ୟବାଦୀ ହେଇଯିବେ, ଆପଣଙ୍କ ବାଣରେ କଳଙ୍କ ଲାଗିଯିବ।
କଣ ଦେବର୍ଷି,
ମୁଁ ଯାହା କହୁଛି ସତ୍ୟ।
ତାମାନେ ମୁଁ ଗୋଟେ ବାପା ହେଇ ଝିଅର ମଥାରୁ ସିନ୍ଦୁର ପୋଛିଦେବି? ହଁ, କଣ କରିବି ଆଜ୍ଞା?
ଆପଣ ସତ୍ୟ
ନାରଦ କହିଲେ, ପ୍ରଭୁ, ଆପଣ ହେଉଛନ୍ତି ସତ୍ୟ ସୁନ୍ଦର। ଦୁନିଆ ଯାହା ବି ହଉନା କାହିଁକି ସତ୍ୟର ପାର୍ଶ୍ୱ ସ୍ପର୍ଶ କରିବେ, ସ୍ପର୍ଶ ତ୍ୟାଗ କରିବେନି। ଆପଣ ଯେହେତୁ ସତ୍ୟ ସୁନ୍ଦର ଭଗବାନ କୃଷ୍ଣ, ସତ୍ୟ ପଥରେ ଦୁନିଆରେ କଣ୍ଟା ଥାଏ, ଆଘାତ ଥାଏ, ତଥାପି ସେ କଣ୍ଟକର ଦୁର୍ଗକୁ ଅତିକ୍ରମ କରି ଯିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହିଁଛି ସେ ସଫଳତାର ଚାବିକାଠି ପାଇଛି। ଭଗବାନ କୃଷ୍ଣଙ୍କୁ ନାରଦ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ କଣ ବୁଝେଇବି? ଏ ଜଗତ ଯାକୁ ଥାଏ ବାନ୍ଧି, ସେମିତି ଏ ଭଗତ ପାଖେ। ଇଏ ଯାହା ନାମ ଅଟେ ଚକ୍ରଧର, ଧରିଲେ ସାରୁ କସିଧର। ଏ ଜଗତର କର୍ତ୍ତା ଯିଏ ଚକ୍ରଧର, ଯାହାକୁ ସ୍ମରଣ କଲେ ଆଜ୍ଞା ଜ୍ୱର ଛାଡ଼ିଯାଏ, ସମସ୍ତ ପାପ ବିଦୂରିତ ହେଇଯାଏ, ଭଗବାନ ପାପର ଅନ୍ତ ଘଟେ। ସେ କୃଷ୍ଣ ଆଜି ବିପଦଗାମୀ ଅସମ୍ଭବ। ନାରଦ କହିଲେ, ହଉ ଠିକ ଅଛି, ଯଦି ତମେ ସତ୍ୟ କରୁଛ ବାଧ୍ୟ ହେଲ, ଝିଅ ହଉ କି ପୁଅ ହଉ, ସତ୍ୟ ରକ୍ଷା କର। ଆପଣ ଯଦି ନ ମାନିବେ ଦୁନିଆରେ କେହି ମାନିବେନି। ମର୍ଯ୍ୟାଦା ସମ୍ପନ୍ନ, ମର୍ଯ୍ୟାଦାର ସମାନ ରଖ, ସତ୍ୟର ମୂଲ୍ୟ ରଖ। ଆଜ୍ଞା କୃଷ୍ଣ କହିଲେ, ହଉ ଠିକ ଅଛି, ହେ ମହାତ୍ମା, ତାହେଲେ ମତେ କିଛି ଦିନ ସମୟ ଦିଅ। ଇଏ 7 ଦିନ ମୁଁ ସମୟ ଦେଲି। ହେ ମା ମାନେ, 7 ଦିନ ସମୟ ନେଲା ଆପଣମାନଙ୍କର କୃଷ୍ଣ। ଗାଲବ ଋଷି କହିଲେ, ଠିକ ଅଛି, ମୁଁ 7 ଦିନ ଭିତରେ ମୁଁ ତୁମ ପାଖକୁ ଆସି ଇନ୍ଦ୍ରକୂଟ ଚିତ୍ରସେନ କଟା ମସ୍ତକ ନେବି। ଆଉ 7 ଦିନରୁ ଗୋଟିଏ ଦିନ ଅଧିକା ହେଲେ ତାହେଲେ ସମ୍ପୂର୍ଣ୍ଣ ସର୍ବସ୍ୱ ମୁଁ ଇଏ ଦ୍ୱାରକାପୁରକୁ ଧୂଳିସାତ କରିବି। ଆଜ୍ଞା କହିଦେଇ ଚାଲିଗଲେ ଆପଣମାନଙ୍କର ଗାଲବ ଋଷି ମା କୃଷ୍ଣ ରୁକ୍ମିଣୀକୁ ସାଥିରେ ଧରି ଗମନ କଲେ। ବିଚାର କରି ଆମର ପଣ୍ଡିତେ ଆଜି ଠିଆ ହେଲେ ଦେବର୍ଷି ନାରଦ।
ନାରଦ ଏଠି ବିଚାର କଲେ, ମୋରି କଥାରେ କୃଷ୍ଣ କଣ ରାଜି ହେଇଗଲେ? କେଡ଼େ କଥା, କେଡ଼େ ଭୁଲ କଥା ଇଏ।
ପ୍ରଭୁ ବାଉଳା, ପ୍ରଭୁ ବାଉଳା।
ଆଜ୍ଞା, କୃଷ୍ଣ ଯଦି ନ ମାନିବେ ଦୁନିଆରେ କିଏ ମାନିବ? ଆପଣମାନେ କହିବେନି? ଏବେ ବି ପିଲାମାନେ କୁହନ୍ତି, ଭଗବାନ କୃଷ୍ଣ କଣ 16,000 ଗୋପୀଙ୍କ ସାଥିରେ ପ୍ରୀତି କଲେ? ଆମେ ଗୋଟିଏ ଦିଟା ଝିଅମାନଙ୍କୁ ପ୍ରୀତି କଲୁ, ପ୍ରେମ କଲୁ, ଫସେଇଦେଲୁ ବୋଲି ଆମେ ଧରା ଦେଇଗଲୁ? କହୁନାହାନ୍ତି, କୃଷ୍ଣଙ୍କର ରାସଲୀଳା କଲେ ଗୋପୀମାନଙ୍କୁ ସାଥିରେ ଧରି ବଇଁଶୀ ଫୁଙ୍କିକି ତନୁ ମନକୁ ଆକର୍ଷଣ କଲେ, ଆକର୍ଷିତ କୃଷ୍ଣ, କୃଷ୍ଣ ଭଗବାନ ସ୍ୱୟଂ। ତାହେଲେ ଆଜିକାଲିକା ସାଧାରଣ ପିଲାମାନେ କାହିଁ ଭୁଲ ହେବେ?
ନା ସାର୍, ସିଏ ବଇଁଶୀ ଫୁଙ୍କିଲେ, ଆମେ ବି ଫୁଙ୍କିଲୁ।
ଏ ମୋବାଇଲ।
ହ୍ୟାଲୋ, କେମିତି କହୁଛି ନା ବାରିଆଡ଼େ ମୁଁ ଓଳଉଛି, ମୁଁ କହିଲି ମୋ ଗାଁ।
ତେଣୁ ଆଜ୍ଞା, ନାରଦ କହିଲେ ଭୁଲ ହେଇଗଲା। କଣ ଭୁଲ ହେଇଗଲା? ବାପା, ଭୁଲ ହେଇଗଲା କଣ ନା, କୃଷ୍ଣ କଣ ମୋ କଥାରେ ରାଜି ହେଇଗଲେ କି? କେଡ଼େ ଭୁଲ କଲେ ଠାକୁର! ଆରେ, ନିଜେ ଗୋଟେ ଶ୍ୱଶୁର ହୋଇ ଜାମାତାକୁ କେମିତି ହତ୍ୟା କରିବେ?
କେମିତି କରିବେ?
ଗୋଟେ ଝିଅଟାକୁ ବିଧବା କରିବେ କେମିତି? କୃଷ୍ଣଙ୍କର ବୁଦ୍ଧି ବଡ଼ ଏଇଆ।
ତାଙ୍କର।
ତାମାନେ ମୋ କଥାରେ କଣ କୃଷ୍ଣ ବାଧ୍ୟ ହେଇଗଲେ? ନାରଦ ଏଠି ବିଚାର କରି ଟିକେ ବିଚାର କରିବେ। ବାପା, ଗାଲବ ଜଣେ ବ୍ରାହ୍ମଣ, ଜଣେ ଋଷି, ହଠାତ୍ ରାଗିବାଟା ଠିକ? ଯଦି ଜଣେ କୌଣସି ଲୋକ ଭୁଲ କଲା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା କରେ। ନାରଦ।